କଟକରେ ବର୍ଷ ବର୍ଷ ଧରି ରହିଥିବା ତୋରଣ ସବୁ କାହା ସ୍ୱାଗତ ଅପେକ୍ଷାରେ। ଦୀର୍ଘ ଦିନ ଧରି, ଅର୍ଥାତ୍ ଫନି ବାତ୍ୟା ପରି ଅନେକ ଛୋଟ ବଡ଼ ବାତ୍ୟା କଟକରେ ପ୍ରକୋପ ଦେଖାଇ ସାରିଲେଣି। ଅଥଚ ପୂର୍ବରୁ ଏଇଭଳି କିଛି କଟକ ସହରରେ କିଛି କିଛି ତୋରଣ ରହିଯାଇଛି। ଯଥା କଟକର ଯେଉଁ କିଛି ସ୍ଥାନ ରହିଛି, ସେଥିମଧ୍ୟରୁ କଟକ ହାଇକୋର୍ଟ ଗୋଲେଇ ଛକ ସେକ୍ଟର 6 ଯିବାକୁ ବା ବୋଷ ବ୍ରିଜରୁ ସେକ୍ଟର 6କୁ ଯିବା ରାସ୍ତା କର, କଟକ ସୁଇ ଷ୍ଟଲ୍ ପଛପଟ ରାସ୍ତା କର, କଲେଜ ଛକ ପୋଷ୍ଟ ଅଫିସ ସମ୍ମୁଖ ପେଟ୍ରୋଲ ପମ୍ପ, ଯେଉଁଠିକି ଷ୍ଟେସନ ରୋଡ, ସୁନାମଧନ୍ୟ ମଧୁସୂଦନର କଲେଜ, ରେଭେନ୍ସା ମହାବିଦ୍ୟାଳୟ, ରେଲୱେ ସ୍କୁଲ, କଟକ ମେଡିକାଲକୁ ଆସୁଥିବା ସହ ଜନସାଧାରଣଙ୍କ ସହ କଟକ ସ୍ଥାନୀୟ ବାସିନ୍ଦାଙ୍କ ସଦା ସର୍ବଦା ଗହଳି ଲାଗି ରହିଥାଏ। ପ୍ରତିଦିନ ସେହି ରାସ୍ତା ନିକଟ ରାସ୍ତା ପାର୍ଶ୍ୱରେ ବି ରହିଛି ମହାବିପଦପୂର୍ଣ୍ଣ ଅବସ୍ଥାରେ। ଏଥିସହ କଟକ ଗଡ଼ଚଣ୍ଡୀ ଭିଭିଆଇପି ଏବଂ କଟକ ମେୟରଙ୍କ ରହଣୀସ୍ଥଳ ପାର୍ଶ୍ୱବର୍ତ୍ତୀ ରାସ୍ତା ବହୁ ସମ୍ବେଦନଶୀଳ ରାସ୍ତାମାନଙ୍କରେ ଏହିଭଳି ବିପଦଜନକରେ ସବୁ ବିରାଟ ଶୁଖିଲା ବୃକ୍ଷ ଦୀର୍ଘ ଦିନ ଧରି ମହାକାଳ ପରି ଦଣ୍ଡାୟମାନ ହୋଇ ରହିଛନ୍ତି। ସବୁଠୁ ବଡ଼ ତାତ୍ପର୍ଯ୍ୟର ବିଷୟ, ଏତେ ସବୁ ସତ୍ତ୍ୱେ କିପରି କଟକ ପୌରପାଳିକା ସିଏମ୍ସି କର୍ତ୍ତୃପକ୍ଷ କିଭଳି ଭାବରେ ଏତେ ଦାୟିତ୍ୱହୀନତା ବୋଧ ଅବଲମ୍ବନ କରିଚାଲିଛନ୍ତି। ଖୋଦ୍ କଟକ ମେୟରଙ୍କ ରହଣୀସ୍ଥଳୀ ଯିବା ବାଟ, ସେଠାରେ ମଧ୍ୟ ଅନେକ ମାନ୍ୟବର ନଗରପାଳିକାଙ୍କ ପରିବାରବର୍ଗଙ୍କ ରହଣୀସ୍ଥଳ ରହିଅଛି। ସେଠାରେ ମଧ୍ୟ ବିରାଟକାୟ ମହାକାଳ ଦ୍ରୁମ ଦଣ୍ଡାୟମାନ। ଏ ଦିଗରେ ବିଶେଷ ଗୁରୁତ୍ୱ ଦେଇ ଯାହା ସରକାରୀ ଏବଂ ନ୍ୟାୟାଳୟରେ ମଧ୍ୟ ସତର୍କତା କରାଯାଇଛି, ଯେପରି ବିପଦଜନକ ଶୁଖିଲା ବୃକ୍ଷ କୌଣସି ସ୍ଥାନ, ରାସ୍ତାଘାଟ, ଘର, ସାହି, ବସ୍ତି ଏବଂ ବ୍ୟସ୍ତବହୁଳ ଏରିଆମାନଙ୍କରେ ରହିବା ମାନ୍ୟବର ନ୍ୟାୟାଳୟଙ୍କ ଆଇନ ନିଷେଧାଜ୍ଞାକୁ ବା ଆଦେଶନାମ ଆଇନକୁ ସମ୍ପୂର୍ଣ୍ଣ ଅବମାନନା ବା ବେଖାତିରକୁ ବୁଝାଇବ। କାରଣ ବିଗତ ଦିନରେ ଦେଶର ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଅନେକବାର ଦର୍ଶାଯାଇଛି, ରାସ୍ତାକଡ଼ ଶୁଖିଲା ଡାଳ ଏବଂ ଗଛ ପଡ଼ି ଅନେକ ଜନସାଧାରଣ କଟକରେ ବର୍ଷ ବର୍ଷ ଧରି ରହିଥିବା ସତ୍ତ୍ୱେ ତୋରଣ ସବୁ କାହା ସ୍ୱାଗତ ଅପେକ୍ଷାରେ। Bureau report, the K News 10,